ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳର ବିଶିଷ୍ଟ ସମାଜସେବୀ ଅଜୟ ମହାନ୍ତିଙ୍କର ଏକାଦଶାହରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଲୁମ୍ବିନୀ ହୋଟେଲରେ ଶ୍ରଦ୍ଧାଞ୍ଜଳୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଜୟ ମହାନ୍ତି ଜଣେ ଧର୍ମପରାୟଣ, ସ୍ମିତହାସ୍ୟ, ପରୋପକାରୀ ଏବଂ ମିଷ୍ଟଭାଷୀ ତଥା ଜଣାଶୁଣା ସମାଜସେବୀ ବ୍ୟକ୍ତି ଥିଲେ। 62 ବର୍ଷ ବୟସରେ ତାଙ୍କର ଅକାଳ ବିୟୋଗ ହୋଇଯାଇଛି। ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର ଏବଂ ଭୁବନେଶ୍ୱରର ଆଖପାଖ ଅଞ୍ଚଳର ଜଣେ ଦରଦୀ ବନ୍ଧୁ ଥିଲେ ସେ। ଯେକୌଣସି ସମୟରେ ଯେତେବେଳେ ବି ଯିଏ ପହଞ୍ଚୁ, ସେ ସହଯୋଗର ହାତ ବଢ଼ାଇ ଦେଇଥାନ୍ତି। ବିଭିନ୍ନ ଧାର୍ମିକ ଏବଂ ସାମାଜିକ ଅନୁଷ୍ଠାନ ସହିତ ସେ ଯୋଡ଼ି ହୋଇଥିଲେ। ତାଙ୍କର ଦେହାନ୍ତରେ ଶୋକର ଛାୟା ଖେଳିଯାଇଥିଲା। ଏକ ଅସମୟରେ ତାଙ୍କର ଦେହାନ୍ତ ସେ ଅଞ୍ଚଳରେ ଶୂନ୍ୟସ୍ଥାନ ଖେଳିଯାଇଛି। ଅଞ୍ଚଳବାସୀ ମର୍ମାହତ ହୋଇଯାଇଛନ୍ତି। ସ୍ଥାନୀୟ ଲୁମ୍ବିନୀ ହୋଟେଲରେ ତାଙ୍କର ଏକାଦଶାହରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ତାଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧା ସୁମନ ଜଣାଇଥିଲେ। ଜଗନ୍ନାଥ ମହାପ୍ରଭୁ ତାଙ୍କର ଅମର ଆତ୍ମାର ସ୍ଥିତି ଦିଅନ୍ତୁ ବୋଲି ପ୍ରାର୍ଥନା କରିଥିଲେ।
ମୁଁ ହରିହର ଗୋଷ୍ଠୀ ଢେଙ୍କାନାଳରୁ ଏପର୍ଯ୍ୟନ୍ତ ଚଳି ଚଳି ଆସିଥିଲି। ଯାହା ବିଷୟରେ ମୁଁ କହିବାକୁ ଯାଉଛି, ତା ନାଁର ଅକ୍ଷରରୁ ଶବ୍ଦ ପର୍ଯ୍ୟନ୍ତ, ଶବ୍ଦରୁ ଧ୍ୱନି ପର୍ଯ୍ୟନ୍ତ, ଧ୍ୱନିରୁ ସେ ଗୋଟିଏ ପ୍ରତିଧ୍ୱନି ଅଜୟ, ଠିକ୍ ତା ନାଁର ଯଥାର୍ଥ ରଖି।
ଆମେ ସମସ୍ତେ ଅଞ୍ଚଳବାସୀଙ୍କ ସହ ମୁଁ ମଧ୍ୟ ନିଜେ ମୋର ଜଣେ ବ୍ୟକ୍ତିଗତ ବନ୍ଧୁ ଏବଂ ସମ୍ପର୍କୀୟଙ୍କୁ ହରାଇଲି। ସିଏ ଆମ ଅଞ୍ଚଳରେ ଏଭଳି ଭାବେ ନିଜକୁ ସକ୍ରିୟ ଭାବେ ରଖିଥିଲେ, ଯାହାକି ଆମେ ସମସ୍ତେ ଯିଏ ପୁରୁଣା ବାସିନ୍ଦା ସମସ୍ତେ ତାଙ୍କୁ ଅଳ୍ପ ବହୁତେ ଜାଣୁ ଏବଂ ଆଗାମୀ ଦିନରେ ତାଙ୍କର ଯେଉଁ ଅବଦାନ ଥିଲା ଅଞ୍ଚଳ ପାଇଁ ଏବଂ ସମାଜ ପାଇଁ, ନିଶ୍ଚିନ୍ତ ରୂପେ ଚିରସ୍ମରଣୀୟ ହୋଇ ରହିବେ ଏବଂ ତାଙ୍କ ଆତ୍ମା ନିଶ୍ଚୟ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପଦାରବିନ୍ଦରେ ଲୀନ ହୋଇ ନିଶ୍ଚିନ୍ତ ରୂପେ ଆଉ ଥରେ ତାଙ୍କ ପରିବାରରେ ସେ ଜନ୍ମ ନେବେ ଏବଂ ସମାଜ ପାଇଁ ତାଙ୍କର ଯେଉଁଭଳି କାର୍ଯ୍ୟ ଥିଲା ସେ ସେଭଳି କରିବେ। ଏବଂ ଆମେ ଏଇ ଯେଉଁ ଅପୂରଣୀୟ କ୍ଷତି ଘଟିଲା, ତାକୁ କିଭଳି ଭାବେ ସାମ୍ନା କରିବୁ, ପ୍ରଭୁ ଈଶ୍ୱରଙ୍କ ପାଖେ ଏତିକି ପ୍ରାର୍ଥନା କରୁଛୁ, ଆମକୁ ଶକ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।